ତୁ ଯଦି ସତରେ କୃଷ୍ଣା ସିଂଦେଓକୁ ହରାଇବାକୁ ଚାହୁଁଛୁ, ତାହେଲେ ମୁଁ ତତେ ଯେମିତି କହିବି ତତେ ଆଗକୁ ସେମିତି କାମ କରିବାକୁ ହବ।
ହେ, ମୁଁ ତମ ବୁଦ୍ଧିରେ ଚାଲିପାରିବିନି। ମୁଁ ମୋ ନିଜ ବୁଦ୍ଧିରେ ଏବେ ସେ କୃଷ୍ଣ ସିଂଦେଓକୁ ଶାସ୍ତି ଦେବି। ତମେ ଏବେ ଦେଖି ଚାଲ ମୁଁ ଆଗକୁ କ'ଣ କରୁଛି।
ଡାକ୍ତର, ତୃଷ୍ଣାର କ'ଣ ହେଇଛି?
She is out of danger. ତାଙ୍କର କଣ୍ଡିସନ ସିରିୟସ୍ ଅଛି, ହେଲେ ତାଙ୍କ ଜୀବନ ଉପରେ ଆଉ ବିପଦ ନାହିଁ। କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
କିନ୍ତୁ ତାଙ୍କର ଏଯାଏଁ ହୋସ୍ ଆସିନି। ଆଉ ହଁ, ତାଙ୍କର କେତେବେଳେ ହୋସ୍ ଆସିବ ଆମେ କିଛି ବି କହିପାରିବୁନି।
ହେ ଭଗବାନ, ମୋ ନାତୁଣୀକି ତମେ ଏତେ କଷ୍ଟ କାହିଁକି ଦଉଛ? ସିଏ ତମର କି ଦୋଷ କରିଛି?
ଜେଜେମା, ମୁଁ ମାନୁଛି ତୃଷ୍ଣାଙ୍କର କଣ୍ଡିସନ ଏବେ ଠିକ୍ ନାହିଁ, ହେଲେ ଆମେ ଏବେ ଅଯଥାରେ ଟେନସନ୍ ନେଲେ ଠିକ୍ ହବନି। ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଲା ପରେ ବି ତାଙ୍କ ଜୀବନ ଉପରୁ ବିପଦ ଟଳି ଯାଇଛି। ଏବେ ସେତିକି ଆମ ପାଇଁ ବହୁତ ବଡ଼ କଥା।
ବାह ବାह ଭାଇ ବାह, ବହୁତ ବଢ଼ିଆ କାମ କରୁଛ ତମେ ନା। ବଡ଼ ମା ତମକୁ ଏତେ ବୁଝେଇଲେ, ଏତେ କହିଲେ, ତାପରେ ବି ତମେ ଏଠି ଆମ ଶତ୍ରୁଙ୍କୁ ସାହାଯ୍ୟ କରୁଛ। ହଁ,
ମୁଁ ଖାଲି ତୃଷ୍ଣାକୁ ହସ୍ପିଟାଲ ନେଇକି ଆସିଛି, ସେ ତାଙ୍କ ନିଜ ପରିଶ୍ରମରେ ଜିତିଛନ୍ତି।
ଆଚ୍ଛା, ପରିଶ୍ରମ, ବାह, ତାଙ୍କ ପରିଶ୍ରମ ଦେଖି ତମକୁ ବହୁତ ଖୁସି ଲାଗୁଛି ନା?
ରକି, ଏମିତି ହିରୋଗିରି ଦେଖେଇ କିଏ ବାଜି ଜିତିଲେ ମୋତେ ସବୁବେଳେ ଖୁସି ଲାଗେ, ଆଉ ସେ ଲୋକମାନେ ବି ମୋତେ ବହୁତ ପସନ୍ଦ। ହେଲେ ଯେଉଁମାନେ କିଛି କାମ ନ କରି ଅଯଥାରେ ବକର ବକର ହୁଅନ୍ତି, ସେମାନେ ମୋତେ ବିଲକୁଲ ବି ପସନ୍ଦ ନୁହନ୍ତି। ଆଉ ହଁ, ସର୍ଟକଟ୍ରେ କାମ ହାସଲ କରିବାକୁ ଚାହୁଁଥିବା ଲୋକକୁ ମୁଁ ଜମା ପସନ୍ଦ କରେନି, ଯେମିତିକି ତୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଭାଇ, ନିଜ ସୀମା ଡେଇଁବାକୁ ଚେଷ୍ଟା ବି କରନି। ତମେ ଏଠି ଆମ ଶତ୍ରୁଙ୍କୁ ସାହାଯ୍ୟ କରିବାକୁ ଆସିଛ।
ମୁଁ ଯାହା ବି କହୁଛି ସତ କହୁଛି। ମୁଁ ତତେ ବାରମ୍ବାର ମନା କରିଥିଲି ନା ସେମାନଙ୍କୁ ଘରୁ ବାହାର କରିବା ପାଇଁ କିଛି ଗେମ୍ କର ନା, ହେଲେ କ'ଣ ହେଲା? ସେମାନଙ୍କୁ ତାଙ୍କ ଘର ପୁଣି ମିଳିଗଲା, ତାପରେ ବି ସେମାନଙ୍କର ଲୋନ୍ ସୁଝିଗଲା। ସେଥିପାଇଁ କହେ, ସବୁବେଳେ ମନ କଥା ଶୁଣିଲେ ହବନି, ବେଳେବେଳେ ହାର୍ଟ କଥା ବି ଶୁଣିବା ଦରକାର। କାହାକୁ ନିଜ ଅଣ୍ଡରରେ ରଖିବାକୁ ହେଲେ ତାକୁ ଡରେଇକି ନୁହଁ, ନିଜର କରି ବି ନିଜ ଅଣ୍ଡରରେ ରଖି ହୁଏ। ତୁ ଯଦି ସତରେ କୃଷ୍ଣା ସିଂଦେଓକୁ ହରାଇବାକୁ ଚାହୁଁଛୁ, ତାହେଲେ ମୁଁ ତତେ ଯେମିତି କହିବି ତତେ ଆଗକୁ ସେମିତି କାମ କରିବାକୁ ହବ।
ହେ, ମୁଁ ତମ ବୁଦ୍ଧିରେ ଚାଲିପାରିବିନି। ମୁଁ ମୋ ନିଜ ବୁଦ୍ଧିରେ ଏବେ ସେ କୃଷ୍ଣ ସିଂଦେଓକୁ ଶାସ୍ତି ଦେବି। ତମେ ଏବେ ଦେଖି ଚାଲ ମୁଁ ଆଗକୁ କ'ଣ କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।